ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆମ ସହିତ ସାମିଲ ହେଉଛନ୍ତି, ପରିବହନ ମନ୍ତ୍ରୀ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ବେହେରା, ଆପଣଠୁ ଜାଣିବା ପାଇଁ ଚାହିଁବି, ଏ 5 ଲକ୍ଷ ଲୋକଙ୍କୁ କେମିତି ଆପଣ ଓଡ଼ିଶା ଆଣିବେ? କେତେ ବସ୍ ଦରକାର ଆଉ ଏଥିପାଇଁ କ'ଣ ପ୍ରକ୍ରିୟା ଜାରି ରହିଛି?
ଏଇଟା ଗୋଟେ ବିରାଟ ବଡ ସମସ୍ୟା। 5 ଲକ୍ଷ ପରେ ରେଜିଷ୍ଟ୍ରେସନ ତ ଏବେ ଯାହା ହେଲେ ଜଣା ପଡିବ କେତେ ଲକ୍ଷ। 5 ଲକ୍ଷ ପାଖାପାଖି ତ ହେଇଗଲାଣି। ତେଣୁ ତାକୁ କିଭଳି ଭାବରେ ଅଣାଯାଇପାରିବ, ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଗୋଟେ ନୋଡାଲ ଅଫିସର ସବୁ ବିଭିନ୍ନ ରାଜ୍ୟରେ ଗୋଟେ ଗୋଟେ ଦେଇଛନ୍ତି।
ତ ଆପଣଙ୍କ ଡିପାର୍ଟମେଣ୍ଟ ତ ଶ୍ରୀଯୁକ୍ତ ବେହେରା କିଛି କରିଥିବ ଆସେସମେଣ୍ଟ, କେତେ ବସ୍ ଦରକାର ଏମାନଙ୍କୁ ଆଣିବା ପାଇଁ ଓଡ଼ିଶା?
ଆମ ଡିପାର୍ଟମେଣ୍ଟର ଟ୍ରାନ୍ସପୋର୍ଟ କମିଶନରକୁ ମଧ୍ୟ ସେଥିରେ ସେ ସମନ୍ୱୟ କମିଟିରେ ସାମିଲ କରାହେଇଛି ଏବଂ ସେଇ ଅନୁସାରେ ସେମାନେ ବିଭିନ୍ନ ରାଜ୍ୟର ୟାକୁ ରାଜ୍ୟ ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରିବେ, କଥା ହେବେ। କାହିଁକି ଆମର ତ ଏତେ, ଆମ ପାଖରେ ତ ଏତେ ବସ୍ ନାହିଁ।
ଆପଣଙ୍କ ପାଖରେ କେତେ ବସ୍ ଅଛି ଶ୍ରୀଯୁକ୍ତ ବେହେରା? କିଛି ଖବର ଅଛି କି ଆପଣଙ୍କ ପାଖରେ?
ଆମର ଛୋଟ ବଡ ଏ ତ ମିଶେଇକିରି ସବୁ ଜାଗା ପାଖାପାଖି 14,000 ପାଖାପାଖି ବସ୍ ଅଛି ଆମ ପାଖରେ।
14,000 ବସ୍ ଅଛି। କେତେ ବସ୍ ଦରକାର?
ନାଇଁ, ବସ୍ ତ ଅନେକ ଦରକାର। ଆପଣ ଯେତିକି ସଂଖ୍ୟା ବଢୁଛି ସେତିକି ତ ବସ୍ ଦରକାର ଯେ। ତେଣୁ ସେ ରାଜ୍ୟ ସରକାର ମାନଙ୍କ ସାଙ୍ଗରେ କଥା ହେଇକିରି ସେଠୁ ଯଦି ଗାଡି ଆମର ଆସିକିରି ଆମ ଛାଡିକିରି ଯାଇପାରିବ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ହିଁ ସବୁ ଡିଟେଲ୍ସ ଜଣାହବ। ସେ ଏକ୍ସରସାଇଜ ସବୁ ଆରମ୍ଭ କରିଛନ୍ତି। ଏ ରେଜିଷ୍ଟ୍ରେସନ ପ୍ରକ୍ରିୟାଟା ସରିଲେ, ଲକଡାଉନ ପ୍ରକ୍ରିୟାଟା ସରିଲା ପରେ ସେ ନିଶ୍ଚିତ ଭାବରେ କିଭଳି ଭାବରେ ଆସିବେ, କୋଉ କୋଉ ଷ୍ଟେଟରେ କେତେ ଅଛନ୍ତି, ସବୁ କ୍ଲିୟର ପିକ୍ଚର ବାହାରି ପଡିବ ଏବଂ ସେ ଅନୁସାରେ ସେ କଣ୍ଟାକ୍ଟ କରିକି ଗାଡି ଫାଡି ଆମର ଯୋଉ ରାଜ୍ୟର ଗାଡି ନେବରିଂ ଷ୍ଟେଟ ମାନଙ୍କୁ ଯିବ କି କୋଉ କୋଉ ଯିବ, ସବୁ ନିଷ୍ପତ୍ତି ହବ।
ତ ଏପର୍ଯ୍ୟନ୍ତ ସେଭଳି କିଛି ଏପର୍ଯ୍ୟନ୍ତ ସେଭଳି କିଛି ଗୋଟିଏ କଂକ୍ରିଟ ପ୍ଲାନ୍ ସରକାରଙ୍କ ପାଖରେ ନାହିଁ।
ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଜାଣିଥିବେ ଯେ ବୋଧହୁଏ ସ୍ୱାଧୀନତା ପରେ ଏତେ ବଡ଼ ସ୍ଥାନାନ୍ତରକରଣ ହେଉଛି, ଏତେ ଲୋକ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଛନ୍ତି ଏବଂ 5 ଲକ୍ଷ ଲୋକ, ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ରଖି ଅଛି ଯେ 4,86,000 ଗତକାଲି ଥିଲା, ହୁଏତ ଏ ସଂଖ୍ୟା ବହୁତ ବଢ଼ିଯିବଣି। ସମୁଦାୟ ସଂଖ୍ୟା କେତେ ହେଉଛି ତାର ଖବର କାହା ପାଖରେ ନାହିଁ। ତ ଏତେ ଲୋକଙ୍କୁ ଆଣିବା ସମ୍ଭବପର କି? ଏବଂ ବର୍ତ୍ତମାନ ସମୟରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସାମାଜିକ ଦୂରତ୍ୱ କଥା କୁହାଯାଉଛି, ଏତେ ଲୋକଙ୍କୁ ଆପଣ ବାହାର ରାଜ୍ୟରୁ ଆଣିବେ, ସାମାଜିକ ଦୂରତ୍ୱ କେମିତି ରକ୍ଷା କରିବେ?
ଲୋକ ଆସିବା ପାଇଁ ଯେଉଁଭଳି ଭାବରେ ବ୍ୟଗ୍ର ହଉଛନ୍ତି, ଆପଣମାନେ ତ ଦେଖୁଥିବେ ଟିଭି ମାଧ୍ୟମରେ କିଭଳି ରିକ୍ୱେଷ୍ଟ ସବୁ ସେମାନଙ୍କର ଇଏରୁ ଆସୁଛି, ଟେଲିଫୋନ ଆସୁଛି। ମୁଁ ତ ମାନେ ଏଇ ପରିସ୍ଥିତିରେ ପରିବହନ ମନ୍ତ୍ରୀ ଅଛି, ମତେ ମୋ ଦିନ ଯାକ କେବଳ ସେଇ ଫୋନ, ଆଜ୍ଞା ଆମକୁ କେବେ ନେବେ, ଆଜ୍ଞା ଆମ ପାଇଁ ଗାଡି arrange ହେଲା କି ନାହିଁ?
ଆପଣ ତାଙ୍କୁ କ'ଣ କହୁଛନ୍ତି ଯେଉଁମାନେ ଫୋନ କରୁଛନ୍ତି?
ବୁଝଉଛୁ ଯେ ହଁ, ସରକାର ତ ଭାଇ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତଙ୍କୁ ଅଣାଯିବ ବୋଲି, ରେଜିଷ୍ଟ୍ରେସନ ପ୍ରକ୍ରିୟା ସରିବ, ଏକ୍ସରସାଇଜ ଚାଲିଛି, ନୋଡାଲ ଅଫିସର ସବୁ ଦିଆହଉଛି। ସେ ଅନୁସାରେ ପ୍ଲାନ୍ କରିକିରି ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କ ସାଙ୍ଗରେ ଆଲୋଚନା କରିକିରି କିଭଳି ଭାବରେ କୋଉ ବସ୍ ଫସ୍ ଆରେଞ୍ଜମେଣ୍ଟ ହବ, ସେଇଠୁ କେତେ ହବ, ଆମେ ଆଉ ଅନ୍ୟ କୋଉଠୁ ହବ, ସବୁ ବିଭିନ୍ନ କଥା ଅଛି। ମୁଁ କହିଲି ବିରାଟ ବଡ ସମସ୍ୟା, ଏ ସମସ୍ୟାକୁ କିଭଳି ଭାବରେ କରାଯିବ। ଏଇଟା
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ଜଣେ ଅନୁଭବୀ ନେତା।
22 ଲୋକଙ୍କୁ ଏଥିରେ ଦିଆହେଇଛି, ଏଇ କାମରେ ଲଗା ହେଇଛି।
ତ ବହୁ ବର୍ଷ ଧରି ଆପଣ ମନ୍ତ୍ରୀ ଅଛନ୍ତି, ବହୁ ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ସମୟରୁ ନବୀନ ପଟ୍ଟନାୟକଙ୍କ ସମୟ ପର୍ଯ୍ୟନ୍ତ ଆପଣ ଓଡ଼ିଶା ସରକାରରେ ଅଛନ୍ତି, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି ବାରମ୍ବାର। ତ ଆପଣ ଅନୁମାନ କରିପାରୁଛନ୍ତି କି ଏଇଟା ପ୍ରାକ୍ଟିକାଲି ପସିବୁଲ, ଏତେ ଲୋକଙ୍କୁ ଓଡ଼ିଶା ଭିତରକୁ ଆଣିବା ଏବଂ ସେମାନଙ୍କୁ ନିରାପଦ ରଖିବା, ସୁରକ୍ଷିତ ରଖିବା, ଅନ୍ୟମାନେ କେମିତି ପ୍ରଭାବିତ ନ ହେବେ, ସଂକ୍ରମିତ ନ ହେବେ ସେଥିପାଇଁ ଦୃଷ୍ଟି ଦେବା, ଏହା ପ୍ରକୃତରେ ସମ୍ଭବ ନା ଆମେ ପ୍ରକୃତରେ ବିପଦ ଅଧିକରୁ ଅଧିକ ଆଣୁଛୁ?
ଇଏ ବିରାଟ ବଡ ଟାସ୍କ, ବିରାଟ ବଡ ସମସ୍ୟା ନିଶ୍ଚିତ ଭାବରେ ରହିଛି ଆମର ଆଖି ଆଗରେ। ତେଣୁ ସେ ସମସ୍ୟାକୁ କିଭଳି ଭାବରେ ସମାଧାନ ହବ, କେମିତି ସବୁ ଲୋକ ଆସିବେ କରିବେ, ଇଏ ଗୋଟେ ବିରାଟ ବଡ ପ୍ରଶ୍ନବାଚୀ। ତେଣୁ ତଥାପି ତ ସରକାର ତ ନିଷ୍ପତ୍ତି ନେଉଛନ୍ତି ଆଣିବା ପାଇଁ, ଯେତେବେଳେ ମନସ୍ଥ କରୁଛନ୍ତି ଆସିବେ, ପୁଣି କ୍ୱାରେଣ୍ଟାଇନରେ ରହିବେ 14 ଦିନ। ସେମାନଙ୍କ ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ ସବୁ ବିଭିନ୍ନ ପଞ୍ଚାୟତ ଏରିଆ ମାନଙ୍କ ସବୁ କରାହେଇଛି। ଆଉ ଯେତିକି ସଂଖ୍ୟା ବଢିବେ ସେ ଅନୁସାରେ ପୁଣି ଜାଗା ସେମାନଙ୍କ ପାଇଁ ଚିହ୍ନଟ ହବ। ଏଇଟା ଚାଲିଛି, ଏ କାମ ସବୁ ଚାଲିଛି। ତେଣୁ ମୋ ମତରେ ସେଭଳି କୌଣସି ଅସୁବିଧା ହବ ନାହିଁ, ଯେହେତୁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆମ ଲୋକ ମଧ୍ୟ ସେପଟେ ବହୁତ ଅବସ୍ଥା ଭିତରେ ସବୁ ରହିଛନ୍ତି ବୋଲି ବାରମ୍ବାର ଫୋନ ଫାନ୍ ଟିଭି ମାଧ୍ୟମରେ ସବୁ ଲୋକ।
ଆପଣଙ୍କ ଲୋକମାନେ ସବୁ କୋଉଠି ଅଛନ୍ତି ଆପଣଙ୍କ କନଷ୍ଟିଚୁଏନ୍ସିର?
ନାଇଁ, ମୋ କନଷ୍ଟିଚୁଏନ୍ସି ଲୋକ ତ ପାଖାପାଖି ମୋ କନଷ୍ଟିଚୁଏନ୍ସିରେ ମଧ୍ୟ 5,000 ଖଣ୍ଡେ ଲୋକ ସବୁ ବିଭିନ୍ନ ଷ୍ଟେଟରେ ଅଛନ୍ତି।
ହଁ, ତାଙ୍କୁ ସବୁ ଆଣୁଛନ୍ତି ଆପଣ?
ମୋର ଷ୍ଟେଟର ଲୋକ ଅଛନ୍ତି, ଆମର ନିଜ ଜିଲ୍ଲାର ଲୋକ ମଧ୍ୟ ଅଛନ୍ତି ବିଭିନ୍ନ ଆଡୁ। ତା ସାଙ୍ଗରେ କହିଲି ପରା, ମୁଁ ପରିବହନ ମନ୍ତ୍ରୀ ବୋଲି ମତେ ସବୁଆଡୁ ଯିଏ ମୋ ନମ୍ବର ଜାଣିଛି ମତେ ଫୋନ ପାନ ଆଜ୍ଞା, ବାହାର ଅନ୍ୟ ଜିଲ୍ଲା ମାନଙ୍କର ମଧ୍ୟ।
ଆପଣ ସବୁ ନମ୍ବର ଧରୁଛନ୍ତି ପଦ୍ମନାଭ ବାବୁ?
ନିଶ୍ଚିତ ନିଶ୍ଚିତ, ଧରିବି ନାହିଁ ସେମାନେ କେମିତି ଧରିବି ନାହିଁ? ମୁଁ ତ ଫୋନ ସମସ୍ତଙ୍କର ଧରେ, ସମସ୍ତଙ୍କୁ ଟିକେ ବୁଝାଏ, ଭାଇ ଏମିତି ଏମିତି ହେଇଛି, ରୁହନ୍ତୁ ଟିକେ ଧୈର୍ଯ୍ୟ ଧର।
ତ ପଦ୍ମନାଭ ବାବୁ, ଆପଣ ସେମାନଙ୍କୁ ପଚାରୁଛନ୍ତି କି କାହିଁକି ଏତେ ବ୍ୟସ୍ତ ହଉଛନ୍ତି ଆସିବା ପାଇଁ, କାରଣ କଣ?
ବ୍ୟସ୍ତ ସେମାନେ କହୁଛନ୍ତି, ମୁଁ ତ ଭାବୁଛି ସେମାନଙ୍କର ମନରେ ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଇଯାଇଛି, ଏଇ ବେମାରୀ କେବେ ସରିବ, ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲାଣି, କିଏ କୋଉ ଫ୍ୟାକ୍ଟ୍ରିରେ ସବୁ କାମ କରୁଥିଲେ, ବିଭିନ୍ନ ଇଏରେ କାମ କରୁଥିଲେ, ସେମାନେ ଯଦି କାମରେ ଲଗା ହେଇଯାନ୍ତା ବୋଲେ ସେ ଅଲଗା କଥା ହୁଅନ୍ତା। ସେମାନେ ଯେତେବେଳେ କାମ ଧାମ ନାହିଁ, କିଛି ନାହିଁ, କିଏ କେତେ ଦିନ ସରକାର ଦେଉଛି ଖାଇବାକୁ, ଗଣ୍ଡେ ଖାଉ ଦେଉଛନ୍ତି, ଅଛନ୍ତି, ଆଉ ନହେଲେ କେମିତି ସେଟା ରହିବେ, କଣ ଗୋଟେ ଆଶଙ୍କା ଭିତରେ ସେମାନେ ରହିଛନ୍ତି।
ତ ସମସ୍ତଙ୍କର ସମସ୍ୟା ତ ସମାନ ନୁହେଁ ଶ୍ରୀଯୁକ୍ତ ବେହେରା। ତ କୋଉଠି ଫ୍ୟାକ୍ଟ୍ରି ଖୋଲୁଛି, କୋଉଠି ସ୍ଥାନୀୟ ପ୍ରଶାସନ ସକ୍ରିୟ ଅଛି, ତ ଆକୁ କେସ୍ ବାଇ କେସ୍ ଦେଖିବା ଉଚିତ କି ନାହିଁ? ପ୍ରତ୍ୟେକ ଘଟଣାକୁ ସ୍ୱତନ୍ତ୍ର ଭାବରେ ଦେଖିବା ଉଚିତ କି ନୁହଁ? ଏବଂ ସେମାନଙ୍କୁ ଆମେ ବୁଝେଇବା ଉଚିତ କି ନୁହଁ ଯେ ବର୍ତ୍ତମାନ ସମୟରେ ବାହାର ରାଜ୍ୟରୁ ଓଡ଼ିଶା ଆସିବା ଉଚିତ ନୁହେଁ, ଚେଷ୍ଟା କରିବା ଦରକାର ରୋଜଗାରଟା ଯେମିତି ବନ୍ଦ ନ ହେଇଯାଉ। ଓଡ଼ିଶା ଆସିଲା ପରେ ତ ଏମାନେ ବେକାର ହେଇଯିବେ, ଏମାନଙ୍କ ପାଇଁ କ'ଣ ରୋଜଗାରର ପନ୍ଥା ଆମ ପାଖରେ କିଛି ଅଛି କି ଶ୍ରୀଯୁକ୍ତ ବେହେରା?
ଆମେ ତ ବୁଝା ହଉଛି, ଆଣିବା ପାଇଁ ବ୍ୟବସ୍ଥା ହବ ବୋଲୁ ବୋଲୁ କେମିତି ଡଙ୍ଗା କିଣିକିରି ଲୋକ ପଳେଇ ଆଉଛନ୍ତି ଲାଇଫ ରିସ୍କ ନେଇକିରି, ମାନେ ଲାଇଫ ରିସ୍କ ନେଇକି ଡଙ୍ଗାରେ ଲୋକ ପଳେଇ ଆଉଛନ୍ତି ପାରି ହେଇକିରି, ଏତେ ଗୋଟେ ଗୋଟେ ଡଙ୍ଗାରେ ଏତେ ଲୋକ ଆଉଛନ୍ତି, ମାନେ ଜୀବନ ପ୍ରତି ମଧ୍ୟ ତାଙ୍କର ଟିକେ ମଧ୍ୟ ଆଉ ମାନେ ଇଏ ଆସୁନାହିଁ, ଭୟ ଭ୍ରାନ୍ତି ଆସୁନାହିଁ, ମୁଁ ଯାହା ଅନୁମାନ କରୁଛି। ଏମିତି ନହେଲେ ଡଙ୍ଗାରେ ଏତେ ବାଟ ଗୋଟେ କିଏ ଆସିବ? ତାମିଲନାଡୁରୁ ଡଙ୍ଗାରେ ଗଞ୍ଜାମକୁ ଆସିବେ? ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ ଜମା ସେଠି ରହିବା ପାଇଁ ଚାହୁଁନାହାନ୍ତି, ମୁଁ ଯେତିକି ମାନେ।
କିନ୍ତୁ ସେ ତ ବେହେରା ଇଏ ପ୍ରମାଣ କରିଦଉଛି କି ବର୍ଷ ବର୍ଷ ଧରି କାମ କଲା ପରେ ମଧ୍ୟ ବାହାର ରାଜ୍ୟରେ ଲୋକଙ୍କର ଆସ୍ଥା ରହୁନି ସ୍ଥାନୀୟ ସରକାର ଉପରେ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ସତରେ ଆମକୁ ଖାଇବାକୁ ମିଳିବ ବୋଲି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଆମକୁ କାମ ମିଳିବ ବୋଲି। ଯଦି ଖାଇବା ଆଉ କାମ ଏଇ ଦୁଇଟିକୁ ନିଶ୍ଚିତ କରିଦିଅନ୍ତା, ତାହେଲେ ଲୋକ କ'ଣ ଏତେ ବ୍ୟସ୍ତ ହୁଅନ୍ତେ ଆସିବା ପାଇଁ?
ନାଇଁ, ୟାର ଶେଷ କେବେ ସେମାନେ ଜାଣୁନାହାନ୍ତି। ୟାର କେବେ ଇଏ ସବୁ ଲୋକ ଇଏଟା ପରିସ୍ଥିତି ସରିବ, କେବେ ହବ, କିଏ କାହା ଶୁଣୁଛନ୍ତି, ଏଇଟା ବର୍ଷେ ଲାଗିପାରେ, ବେଶୀ ଲାଗିପାରେ, ଲମ୍ବା ସମୟ ଲାଗିପାରେ। ଏଗୁଡାକ ଶୁଣିଲା ପରେ ଯିଏ ହେଲେ ଅଧୈର୍ଯ୍ୟ ହେବେ ନାହିଁ? ଯିଏ ହେଲେ ଅଧୈର୍ଯ୍ୟ ହେବେ ସ୍ୱାଭାବିକ ଭାବରେ। ଏମିତି ଯିଏ କହିବ ନା ଏଇଟା ୟାର ମେ ମାସ ନାହିଁ କି ଜୁନ ମାସ ନାହିଁ କି ଆଉ 2 ମାସ କି 3 ମାସ, ଏମିତି ସିନା କିଏ କଣ ତ କହିବାର ବି ନାହିଁ। ଇଏ ଯୋଉ ଭଳିଆ ଏ ବେମାରୀ, ମହାମାରୀ, ତାକୁ ତ କିଏ କହିପାରୁନାହାନ୍ତି।
ବେହେରା, ଏମାନେ ଓଡ଼ିଶା ଆସିଲା ପରେ ଓଡ଼ିଶାର ସ୍ଥାନୀୟ ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେମାନଙ୍କ ପରିବାର ଉପରେ କ'ଣ ପ୍ରଭାବ ପଡ଼ିବ?
ସମ୍ଭବ ନାହିଁ।
ଏତେ ଲୋକ ଓଡ଼ିଶା ଛାଡ଼ି ଯାଇଥିଲେ କାରଣ ତାଙ୍କ ପାଖରେ କିଛି ସମ୍ବଳ ନଥିଲା। ଏବେ ସେମାନେ ଯଦି ଘରକୁ ଆସିବେ, ଘରେ ରହିବେ, ତାଙ୍କ ପାଖରେ ରୋଜଗାର ନଥିବ, ଏତେ ଲୋକ ରହିବେ କେମିତି ଯଦି ଆମେ ସେଭଳି ଗୋଟିଏ ଆର୍ଥିକ ବ୍ୟବସ୍ଥା କିଛି ନ କରନ୍ତି?
ନିଶ୍ଚିତ ଆମେ ଏତେ ଲକ୍ଷ ଲୋକ ଅଛୁ ଏଠି, ଆଉ କଣ 5 ଲକ୍ଷ ଲୋକ ରହିପାରିବେନି? କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। କାମ ଧାମ ଏଟା ସେଟା ଯାହା ଲାଗିଛି ଲୋକ କରିକି ଆରାମରେ ମାନେ ଠିକରେ ସିଆଡ଼େ ଅଧିକା ପଇସା ଟିକେ ପାଉଥିଲେ, ଏଠି ମାନେ ତାଙ୍କ ଇଏ ଭିତରେ ବଞ୍ଚିବା ପାଇଁ କାମ କରିବେ, ରହିବେ, କିଛି ଅସୁବିଧା ହବନି, ମୁଁ ଯେତିକି ଜାଣିଛି।
ତ ତୁରନ୍ତ ଏମାନଙ୍କୁ ଗାଁରେ କାମ ମିଳିପାରିବ? ଏବଂ
ନିଶ୍ଚିତ MGNREGS ତ ଆଜ୍ଞା ଯିଏ ଚାହୁଁଛି କାମ ସାଙ୍ଗେ ସାଙ୍ଗେ ମିଳିଯାଉଛି। ଅନ୍ୟ କାମ ମଧ୍ୟ ଗୁଡାକ ମଧ୍ୟ ଆରମ୍ଭ ହବ। ଏବେ ସିନା ଲକଡାଉନ ପାଇଁ ବନ୍ଦ ବାନ୍ଦ ହେଇକି ଅଛି, କାମ ତ ଆରମ୍ଭ କଲେଣି ବର୍ତ୍ତମାନ। MGNREGS କାମ କି ଅନ୍ୟ PWD ଆଦି କାମ ମଧ୍ୟ ଆରମ୍ଭ କରିବା ପାଇଁ ତ ବ୍ୟବସ୍ଥା ସବୁ ଆରମ୍ଭ ହେଲାଣି। ତେଣୁ କିଛି ଅସୁବିଧା ହବ ନାହିଁ। ସେମାନେ ମୋର ଯେତିକି ଧାରଣା, ମୁଁ ଭଲ ଭାବରେ ଜାଣିଛି ଯେ ୟାଠୁ ଗାଁରେ ରହିବା ଅପେକ୍ଷା ସେପଟେ ଗଲେ ଆମେ ଅଧିକା ପଇସା ଟିକେ ପାଇବୁ ବୋଲି ସବୁ ଯାଆନ୍ତି, ଆଉ ପାଆନ୍ତି ମଧ୍ୟ ସ୍ୱାଭାବିକ ଭାବରେ। ଏପଟଠାରୁ ସେମାନେ ଅଧିକା ଟିକେ ପରିଶ୍ରମ କରନ୍ତି, ଖଟନ୍ତି, ଆଉ ପଇସା ଦି ପଇସା ଅଧିକା ପାଆନ୍ତି, ତେଣୁ ସେ ଯାଆନ୍ତି। ତେଣୁ ସେଭଳି କୌଣସି ଅସୁବିଧା ହବ ନାହିଁ।
ସେ ତ ବେହେରା, ଆପଣ କେତେ ଦିନ ଭିତରେ 5 ଲକ୍ଷ ଲୋକଙ୍କୁ ଓଡ଼ିଶା ଆଣିପାରିବେ ଅନୁମାନ କରୁଛନ୍ତି?
ମୁଁ ତ ମୂଳରୁ ମନୋରଞ୍ଜନ ଭାଇ କହିଲି, ଇଏ ଏକ ବଡ ବିରାଟ ବଡ ସମସ୍ୟା। ତେଣୁ ଗାଡି ଘୋଡା ଆରେଞ୍ଜମେଣ୍ଟକୁ ଦେଖିକି ତ କେତେ କେବେ ଅଣାଯାଇ ପାରିବ, କେବେ ସେ ପ୍ରକ୍ରିୟା ସବୁ ଆରମ୍ଭ ହବ। ଲକଡାଉନ ସମୟସୀମା 3 ତାରିଖ ପରେ କଣ କେନ୍ଦ୍ର ସରକାର, ଆଜି ଆମେ ଗଡ଼କରୀଙ୍କ ସାଙ୍ଗରେ ଆମର ଭିଡିଓ କନଫରେନ୍ସରେ କଥା ହଉଥିଲୁ, ତାଙ୍କର ସହଯୋଗ ମଧ୍ୟ ଆଜି ମଗା ହେଇଛି ଯେ ଆପଣ ମଧ୍ୟ ଏଥିରେ ସହଯୋଗ କରନ୍ତୁ, ଯେ ଯେମିତି ଲୋକ ସବୁ ଆମର ଠିକ ଭାବରେ ବିଭିନ୍ନ ରାଜ୍ୟରୁ ଆସିବେ, ଯିବେ।
ତ କେନ୍ଦ୍ରମନ୍ତ୍ରୀ କଣ କହିଲେ, ସେମାନେ କେମିତି ଆପଣଙ୍କୁ ସହଯୋଗ କରିବେ?
ମୁଁ ଆଜି ମୁଁ ସେକ୍ରେଟାରୀଙ୍କୁ କହିବି ଆମର ଗୋଟେ ସ୍ପେଶାଲ ଅଫିସ ଖୋଲା ହବ ସେଥିପାଇଁ, ଆଉ ଆମେ ମଧ୍ୟ ସେମିତି ବିଭିନ୍ନ ଇଏରୁ ଷ୍ଟେଟକୁ ସହଯୋଗ କରିବୁ, କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ।
ଭିଡ଼ିଓ କନଫରେନ୍ସରେ ମୁଁ ନିଜେ ଯାଇଥିଲି, ବସିଥିଲୁ, କଥା ହଉଥିଲୁ।
ହଁ, ତ ଖୁବ୍ ଶୀଘ୍ର ଆମେ ଆଶା କରିବା ଓଡ଼ିଆ ଲୋକ ସବୁ ଫେରି ଆସିବେ ବୋଲି।
ହଁ, ମୋର ତ ବିଶ୍ୱାସ ଆଜ୍ଞା, ଫେରି ଆସିଲେ ଭଲ। ତାଙ୍କର ଯୋଉ ଗୋଟେ ଆଶଙ୍କା ଭିତରେ ଆଶଙ୍କା ଗୋଟେ ଆସିଯାଇଛି, ତେଣୁ ସେ ଆଶଙ୍କା ଦୂରୀଭୂତ ପାଇଁ ସେମାନେ ଆସିଲେ ହିଁ ନିଶ୍ଚିତ ଭାବରେ ଭଲ ହବ। ଆଉ ରାଜ୍ୟ ସରକାର ତ ନିଷ୍ପତ୍ତି ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଅଲରେଡି ଡିକ୍ଲେୟାର କରିସାରିଛନ୍ତି ଯେ ଆଣିବା ବୋଲି। ଯାହା ବି ସମସ୍ୟା ହେଲେ ବି ଆଣା ଯାଇପାରିଲେ ନିଶ୍ଚିତ ଭାବରେ ଭଲ ହବ, ଯେତେ ଶୀଘ୍ର ହବ ଭଲ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା।
Thank you, thank
ଆମେ ଦେଖିବା ଯେ ଏତେ ବଡ଼ ସମସ୍ୟାକୁ ଆପଣଙ୍କ ବିଭାଗ ଏବଂ ରାଜ୍ୟ ସରକାର କିଭଳି ଗ୍ରହଣ କରୁଛନ୍ତି ଏବଂ କିଭଳି ମୁକାବିଲା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଓଡ଼ିଶା କିଭଳି ଆସିପାରିବେ, ସେଭଳି ବ୍ୟବସ୍ଥା କ'ଣ କରାଯାଉଛି ଆଉ କିଭଳି କରାଯାଉଛି, ଯାହାଫଳରେ 5 ଲକ୍ଷ ଲୋକ ଓଡ଼ିଶା ଆସିପାରିବେ।